ନମସ୍କାର, ଶୁଭ ସକାଳ, ଜୟ ଶିବ ଶମ୍ଭୁ। ଆଜି ମୋର ପୁଅର ଜନ୍ମଦିନ, ତ ଆମେ ବାବା ଉତ୍ତରେଶ୍ୱର କତିକି ଆସିଛୁ ବୁଲିବା ପାଇଁ। ଆମର ଟିକେ ଲେଟ୍ ହେଇଗଲା, ଆମେ ଆସିପାରିଲୁନୁ, ଟିକେ ଲେଟ୍ କରିକି ଆସିଲୁ। ମନ୍ଦିର ବ୍ରାହ୍ମଣ ପଳେଇଛନ୍ତି, ତ ଗେଟ୍ ବି ଦିଆହେଇଛି। ତ ଆପଣମାନଙ୍କୁ ମୁଁ ବାହାରୁ ଦେଖାଉଛି, ଦେଖନ୍ତୁ ବାବା ଉତ୍ତରେଶ୍ୱର। ଏଠି ମା ମଙ୍ଗଳା ଅଛନ୍ତି। ଆମ ଉତ୍ତରେଶ୍ୱର କତିରେ ମାନେ ଦୁଇଟା ପୋଖରୀ ଅଛି, ସିଏ ହେଉଛି ବହୁତ ପୁରୁଣା। ଆଉ ହେଉଛି ସେଠି ପୂର୍ବପୁରୁଷରୁ ରହିଆସିଛି ମୋ ବାବା ଉତ୍ତରେଶ୍ୱର। ଏଇ ଯେଉଁ ଜାଗା, ଏଇ ଯେଉଁ ମନ୍ଦିର ଅଛି ଏଠି, ଏ ମନ୍ଦିର ମାନେ ଆଦ୍ୟ ମନ୍ଦିର। ଏଠି ବହୁତ ବଣ ଥିଲା, ତ ବାବା ସ୍ୱପ୍ନାଘାତ କଲେ, କହିଲେ ମୁଁ ଏଇଠି ଅଛି କି ମୋତେ ତୁମେ ମାନେ ସ୍ଥାପନା କର। ତ ମୁଁ ଯେତିକି ଶୁଣିଛି, ତ ବାବା ଏଇ ଜାଗା ସବୁ ବଣ ଥିଲା, ତ ବାବାଙ୍କୁ ଏଇଠି ସ୍ଥାପନା କଲେ। ତାପରେ ଏଇ ବଣ ଫଣ ସବୁ ସଫା ହେଲା। ଦେଖନ୍ତୁ, ଏବେ ଗୋଟେ ନୂଆ ମନ୍ଦିର ବାଗା ହେଉଛି। ତ ସେବେଠାରୁ ବାବା ଏଇଠି ଅଛନ୍ତି। ବହୁତ ଦୂର ଦୂରରୁ ଲୋକମାନେ ଆସନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ କୌଣସି ଜାଗାରେ ଶିବ ଆଉ ପାର୍ବତୀ ଯୁଗଳ ମୂର୍ତ୍ତି କୌଣସି ଜାଗାରେ ଦେଖିନଥିବେ, ଆମ ବାବା ଉତ୍ତରେଶ୍ୱର କତିରେ ଦେଖିବାକୁ ପାଇବେ ଯୁଗଳ ମୂର୍ତ୍ତି। ଆଉ ମନ୍ଦିରର ବିଶେଷ ହେଉଛି ମାନେ ଦୁଇଟା ପୋଖରୀ, ମାନେ ଗୋଟେ ବାପ ପୋଖରୀ, ଗୋଟେ ପୁଅ ପୋଖରୀ ଅଛି। ଯାହାର ପିଲା ଛୁଆ ନ ହେଉଥିବ, କାହାର ଚାକିରି ନ ହେଉଥିବ, କାହାର ବିବାହ ନ ହେଉଥିବ, ତ ସେ ପୋଖରୀରେ, ବାପ ପୋଖରୀରେ ଗାଧେଇକି ପୁଅ ପୋଖରୀରେ ବସ୍ତ୍ର ଦାନ କଲେ ତା ମାନସିକ ପୂରଣ ହୁଏ। ତ ଆପଣମାନେ ଆସନ୍ତୁ, ଆପଣ ଯାହାର ପିଲା ଛୁଆ ନ ହେଉଛି କିମ୍ବା ଚାକିରି ନ ହେଉଛି, ବାହାଘର ନ ହେଉଛି, ତ ଆପଣମାନେ ମାନସିକ କରିକି ଗୁଆ ବସାନ୍ତୁ କି ରୁଦ୍ରାଭିଷେକ କରନ୍ତୁ କିମ୍ବା ପୋଖରୀରେ ଗାଧେଇକି ବସ୍ତ୍ର ଦାନ କରନ୍ତୁ, ଆପଣମାନଙ୍କର ମନସ୍କାମନା ନିଶ୍ଚିତ ପୂରଣ ହେବ। ଏଇଠି ଆମର ଲେଖା ହେଇଛି ହର ପାର୍ବତୀ ପୂଜା କମିଟି। ତାପରେ ଏଠି ଆପଣଙ୍କର ସବୁ ମାନେ ପୂଜା, ମାନେ ଦାନ, ରୁଦ୍ରାଭିଷେକ କଲେ କେତେ ପଇସା ଲାଗିବ ଆପଣଙ୍କର, ଅଖଣ୍ଡ ଦୀପ ଜାଳିଲେ କେତେ ପଇସା ଲାଗିବ, ନାଗଦାନ କରିପାରିବେ, ଆଉ ଗ୍ରହ ପୂଜା କରିପାରିବେ, ମାନେ ଯାହାର ଗ୍ରହ ଦୋଷ ଥିବ ତାର ବି ଏଠି ପୂଜା ହେଇପାରିବ। ଦୁରା ବନ୍ଧା ମାନେ ଡୋରି ବାନ୍ଧି ପାରିବେ ଆପଣ, ବଡ଼ ଭୋଗ ବି କରିପାରିବେ। ଚୂଳ, ଆପଣମାନଙ୍କର ଛୁଆର ଯଦି ମାନସିକ କରିକି ଚୂଳ ପକାଇବା ପାଇଁ ଚାହୁଁଥିବେ ବାବା ଉତ୍ତରେଶ୍ୱରଙ୍କ କତିରେ, ତାହେଲେ ଆପଣ ମାନସିକ କରିକି ବି ଚୂଳ ବି ପକାଇ ପାରିବେ। ଆଉ ବାଳକ ନୀଳା ସେଟା ବି ଆପଣ କରିପାରିବେ, ବାବାଜୀ ବି କରିପାରିବେ, ଗୁଆ ବସା ହେଇପାରିବ। ଗୁଆ ବସେଇକି ଆପଣଙ୍କ ମନସ୍କାମନା ପୂରଣ ହେଇସାରିଲା ପରେ ଆପଣ ଗୁଆ ବି ଉଠେଇବା ପାଇଁ ଆସିପାରିବେ। ଦେଖନ୍ତୁ, ବିବାହ ଯାହାର ନ ହେଉଥିବ ବିବାହ ପାଇଁ ବଡ଼ ସିଙ୍ଗାର ବେଶ, ଶିବ ପ୍ରସାଦ ପୂଜା, ପୁଅ ଝିଅ ବିବାହ ଘର, ଦୁଇ ଚକିଆ ଗାଡ଼ି ପୂଜା, ଗାଡ଼ି ବି ଆପଣମାନେ ଏଠି ପୂଜା କରିପାରିବେ। ତାପରେ ସନ୍ତାନ ପ୍ରାପ୍ତି, ଜୀବନ୍ତ ବୃଷଭ ଛଡ଼ା। ହଁ, ଆପଣମାନେ ଯଦି ଚାହୁଁଥିବେ ମାନେ ଷଣ୍ଢ ଛାଡ଼ିବା ପାଇଁ, ମାନେ ଜିଅନ୍ତା ଷଣ୍ଢ ଛାଡ଼ିବା ପାଇଁ ଆପଣମାନେ ଚାହୁଁଥିବେ, ତ ଏଠି ଆପଣ ଛାଡ଼ିପାରିବେ। ଆଉ ତ ଦେଖନ୍ତୁ, ଏଠି ବି ଆମର ସବୁ ଏବେ ସବୁ ବନା ହେଇଛି ମଧୁକୁଣ୍ଡ, ଯେଉଁଠି ଆମର ସ୍ନାନ କରିବ, ଧନ ସ୍ନାନ କରିବ, ସେଟାକୁ ଆମର ମଧୁକୁଣ୍ଡ କୁହନ୍ତି। ଏଇ ଦେଖ, ହଁ, ଲେଖା ହେଇଛି ଏଇଠି। ଏଇଠି ହେଲା ଗୁଆ ବସେଇବେ ଆପଣମାନେ, ସେଇ ଇଏଟା ଗୁଆ ବସେଇ ପାରିବେ ଆପଣମାନେ। ଏଇଟା ହେଉଛି ବିବାହ, ଯାହାର ମାନେ ବାହାଘର ନ ହେଉଥିବ ସେ ମାନସିକ କଲେ ତା'ର ବାହାଘର ହେବ। ଏଇଟା ହେଉଛି ସନ୍ତାନ ସନ୍ତାନ ପ୍ରାପ୍ତି। ଆଉ ଏଇଟା ହେଉଛି ଆମର କ୍ଲବ୍ ଘର ରହିଛି, ମଣ୍ଡପ ଘର। ମାନେ ମଣ୍ଡପ ଘରେ ବାହାଘର ଫାହାଘର ହେଲେ ଏଠି ବହୁତ ବାହାଘର ହୁଏ, ତ ଏଇ ମଣ୍ଡପରେ ହିଁ ହୁଏ। ଏଇଟା ଆମ ଶିବ ମନ୍ଦିରଟା। ଧନ, ଏଇଠି ଦେଖ କେତେ ନାଗ ସବୁ ଦାନ କରିଥିଲେ। ସେ ନାଗ ଗୁଡ଼ାକ ଗୋଟେ ଜାଗାରେ ରଖିଦେଇଛନ୍ତି ଆମର। ଦେଖନ୍ତୁ, ଏବେ କିଏ ଗୋଟେ, ଧନ ଲାଗନା ଲାଗନା, ଏବେ କିଏ ଗୋଟେ ଦାନ କରିଛନ୍ତି, ଛାଡ଼ିଛନ୍ତି, ମାନେ ମାନସିକ କରିଥିଲେ, ଯାହାର ମାନସିକ ପୂରଣ ହେଇଯିବ ତ ସେ ନାଗ ଛାଡ଼ିବା ପାଇଁ ତ ନାଗ ଛାଡ଼ିଛନ୍ତି। ଧନ I ଆଇବେ। ଗଡ଼ିଶ ମାଛ, ଗଡ଼ିଶ ମାଛ।
ନା, ବଡ଼ ବଡ଼ ଏଡ଼େ ଏଡ଼େ ମାଛଟା।
ମାଛ ଛାଡ଼ିଛନ୍ତି ସେ ପୋଖରୀରେ ନା।
ଅନେଇ ଅନେଇ ଯାଉ ଯାଉ ଗୋଡ଼ ଖସିଗଲା, ମା ଗଡ଼ିକି ପଇଲି।
ଟିକେ ନମ ହେଇପାରୁନି ତାଙ୍କୁ, ଟିକେ ମାଙ୍କୁ ନମ ନମ ହେଇପଡ଼, ନମ ହେଇପଡ଼।
ନା ଥାଉ ଥାଉ। ଠାକୁର ଲୋ, କଣ ମା?
ତାର ଆଜି ଜନ୍ମଦିନ ବା, ମତେ ଟିକେ ଆଶୀର୍ବାଦ କର।
ହଁ ହଁ ବାପ, ମୁଁ ତତେ ଗାଳି ଦଉନି ଏଠି ବାପ, ତୁମେ ଭଲରେ ବଞ୍ଚିକି ରୁହ ସବୁ। ତୋ ମା କୁ ଆଲୋ କାହିଁ ଗାଳି ଦଉ ମା, ମୋ ଭଞ୍ଜା କୋଉଠି? ତୋ ଶାଶୁ ଟିକେ କଣ ଖରାପ ଗଲେ କି
ନା, ତାଙ୍କ ଅଣ୍ଟା କଣ ପେନ୍ ହଉଛି।
କଣ କରିବା ମା, ଦିହ ପା ନେଇକି ତ ସବୁ ନାଗିଛି। ଆଉ ଭୋଗ କଲୁ କି ତୋ ପୁଅ ଲାଗି?
ଏବେ ଆମର ହବନି, ବର୍ଷିକା ଯାଇନି।
ହଁ ହଁ।
ସେଇଥିପାଇଁ ଖାଲି ଆସିଥିଲୁ ବୁଲିକି ପଳେଇବୁ, ଠାକୁର ଟିକେ ଦର୍ଶନ କରିବା ପାଇଁ। ସେ ଆସିଛନ୍ତି ଠାକୁର ବୁଲିବା ପାଇଁ। ଧନ ଆସେ। ଏଇଟା ହେଉଛି ସିଂହ ଦ୍ୱାର, ଦେଖନ୍ତୁ ସିଂହ ଦ୍ୱାର। ସିଂହଦ୍ୱାର ଆଗରେ ଆମର ଦେଖନ୍ତୁ ସୂର୍ଯ୍ୟ ଅଛନ୍ତି। ଏଇଟା ହେଉଛି ଆମର ଯଜ୍ଞ ମଣ୍ଡପ। ଯାଇ ହେଇ ଧନ, ଗୋଟେ କୁନି ପୁଅ ଆଇଛି, ଗୋଟେ କୁନି ପୁଅ ନା, ମୋ ପୁଅ ପୁଣିଆ ଗୋଟେ ଛୋଟିଆ ପୁଅଟେ ଆସିଛି ମନ୍ଦିର ବୁଲିବା ପାଇଁ। ସେ I I I. ଏଇଟା ହେଉଛି ମନ୍ଦିର ଯେଉଁ ମଧୁକୁଣ୍ଡ, ମାନେ ଏଇଟା ହେଉଛି ସେ ଯେଉଁ ପୋଖରୀ, ଏଇଟା ହେଉଛି ବାପ ପୋଖରୀ। ତ ଏଇଠି ସ୍ନାନ କରିବେ। ଆଉ ସେପଟରେ ହେଉଛି ଆମର କ'ଣ ପୁଅ ପୋଖରୀ। ଜାଣିପାରୁନା କି ସେ ଜାଣିପାରୁନାହାନ୍ତି।
ଦେଖା ହଉଛି ନା?
ହଁ, ଦେଖା ହଉଛି ବା।
ମତେ ଖରା ପଡିଛି, ଦେଖା।
ସେପଟରେ ପୁଅ ପୋଖରୀ। ଦିଅ, ତମ ଗୋଡ଼ ଧୁଅ। ଏଇଟା ହଉଛି ବା, ହଉଛି ଇଏ ପୋଖରୀ, ବାପ ପୋଖରୀ ନା? ଏଇଟା ହେଲା ବାପ ପୋଖରୀ। ଆଗରେ ଅଛି ତିନିଟା, ଆମର ତିନିଟା ବୃଷଭ ଅଛନ୍ତି। ଦେଖନ୍ତୁ, 1, 2, 3। ସେ ବସି ଯାଇଛି ତାପରେ, ସେ ବସି ଯାଇଛି, ବସିକି ହଲେଇଲାଣି। ଏଇ ପୋଖରୀରେ ଗାଧେଇବେ ଆଉ ଆମ ପୁଅ ପୋଖରୀରେ ବସ୍ତ୍ର ପକେଇଲେ ମାନସିକ ପୂରଣ ହୁଏ। ପୁଣି ଭୁଲି ଯାଇଛି। ଆମେ କେତେବେଳୁ ଆସିଲୁଣୁ, ମା ପୁଅ ବୁଲୁଛୁ, କେହି ନାହାନ୍ତି। କଚୁଆ। ଏ ହେଉଛି ଆମର ହନୁମାନ, ଆମ ହନୁମାନ। ଏଇଟା ହେଉଛି କି ଗଛ? ବଉଳ ଗଛ। ବଉଳ ଗଛ। ତମେ ଯିବ ଶନି କତିକି ଯିବ? ହଉ ଯା, ଆସିବ ଯା। ଧନ I ଯା, ତମେ ଆସିବ ଯା, ଆମେ ଏଇଠି ଅଛୁ। ମୁଁ ଝିଅକୁ ଛାଡ଼ିଦେଇକି ପଳେଇ ଆସିଛି, ମୁଁ ମୋ ଝିଅକୁ ଛାଡ଼ିକି। ଏଇଟା ହେଲା ପୁଅ ପୋଖରୀ, ଦୂରରୁ ଦେଖାଇ ଦେଉଛି। ଆଉ ଏଇଟା ଆମ ମନ୍ଦିର। ଚପଲ ପିନ୍ଧିଦେଲି ନା? ହଁ, ପଳେଇବା ଆମେ ଏବେ ଘରକୁ ଯିବାର, ଆମେ ଯିବା।
ମନ୍ଦିରଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଉତ୍ତରେଶ୍ୱର କତିକି ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣଙ୍କର ମାନସିକ ବି ରଖନ୍ତୁ। ତ ପ୍ରଭୁ ଶିବଶଙ୍କର କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ଆପଣମାନେ ହସୁଥାନ୍ତୁ। ଶିବ ଶଙ୍କରଙ୍କ କତିରେ ମୋର ଏତିକି ପ୍ରାର୍ଥନା। ଆଉ ଆପଣମାନେ ଆମ ଉତ୍ତରେଶ୍ୱର କତିକି ଥରୁଟିଏ ଟାଇମ୍ ବାହାର କରିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଆପଣଙ୍କର ଯେଉଁ ମାନସିକ ଅଛି, ତାକୁ ବି କରିକି ଯାଆନ୍ତୁ। ଯଦି ଆମ ଉତ୍ତରେଶ୍ୱର ମନ୍ଦିର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବର୍ ଆଉ କମେଣ୍ଟ କରିକି କହିବେ କେମିତି ହେଇଛି ଆମ ଗାଁ ମନ୍ଦିର।